ଖଡିଛୁଆଁ_ପର୍ବ_ପ୍ରହସନ_ପାଲଟିଛି। ବିଭାଗୀୟ_କାର୍ଯ୍ୟରେ_ମନ_ନାହିଁ_ଅଧିକାରୀଙ୍କ। ସୁନ୍ଦର କୋଠା ଘର ସାଙ୍ଗକୁ ଚକାଚକ ତୋରଣ, ସ୍କୁଲ ଫାଟକରେ ମୁରୁଜରେ ଅଙ୍କାଯାଇଛି ସ୍ୱାଗତଂ। କଳସ ଦୀପ ପ୍ରଜ୍ୱଳିତ କରି ପାଳିତ ହେଉଛି ଜିଲ୍ଲାସ୍ତରୀୟ ଖଡିଛୁଆଁ_ପର୍ବ। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ସ୍କୁଲ ବ୍ୟାଗ, ଟି ସାର୍ଟ ତିଆରି କରାଯାଇଥିବା ବେଳେ ଖଡ଼ି ଛୁଇଁବାକୁ ପିଲାଙ୍କ ଦେଖାନାହିଁ। 5 ଘଣ୍ଟାର ଅପେକ୍ଷା ପରେ ମାତ୍ର 9 ଜଣ ପିଲା ଆସିଲେ ଦିନ 11ଟାରେ। କାହିଁକି ନା ଏନେଇ କାହାରିକୁ ଖବର ଦିଆଯାଇ ନଥିବା ବେଳେ ନାମକୁ ମାତ୍ର ଖଡିଛୁଆଁ_ପର୍ବ ପାଳନ କରି ଚଳୁ କରିଦେଲେ ହଜାର ହଜାର ଟଙ୍କା। କେତେବେଳେ ଖଡ଼ିଛୁଆଁ ହେବ, କେତେ ପିଲାଙ୍କର ଖଡ଼ି ଛୁଆଇବେ, ପିଲାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସ୍କୁଲରେ କେତେ ପିଲା ପାଠ ପଢ଼ୁଛନ୍ତି, ଏସବୁର ସୂଚନା କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ସୂଚନା ନାହିଁ। ମନ ଦେଉନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ଗଣମାଧ୍ୟମର ପ୍ରତିନିଧି ପଚାରିବାରୁ ସେମିତି କିଛି ନାହିଁ, ଆସୁଛନ୍ତି କହି ଏଡ଼ାଇ ଚାଲିଗଲେ। ପ୍ରହସନ ପାଲଟିଛି ଖଡିଛୁଆଁ_ପର୍ବ। ସ୍ଥାନୀୟ ପ୍ରଶାସନ ଥାଇ ବି ନୀରବଦ୍ରଷ୍ଟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ମଝିପଡ଼ାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଲକ୍ଷ୍ୟ ସମସ୍ତେ ସ୍କୁଲକୁ ଯିବା, ସମସ୍ତେ ପଢ଼ିବା ଆଉ ସମସ୍ତେ ବଢ଼ିବା। ହେଲେ କେତେକ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ସେସବୁ ଯୋଜନା ବାଟବଣା ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମଝିପଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଉପସ୍ଥିତ ରହି ଜିଲ୍ଲା ଶିକ୍ଷା ଅଧିକାରୀ ସବୁ ଜାଣିଶୁଣି ନ ଜାଣିଲା ଭଳି ଚୁପ୍ ରହି ଏଡ଼ାଇ ଯିବା ସାଧାରଣରେ ବେଶ୍ ଚର୍ଚ୍ଚା ଜୋର ଧରିଥିବା ବେଳେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ଜିଲ୍ଲା ଶିକ୍ଷା ଅଧିକାରୀ।
ଏଇଟା ତ ପ୍ରହସନ ନୁହେଁ, ଏଇଟା ପ୍ରହସନ ନୁହେଁ। ଗାର୍ଡିଆନ ମାନେ ଆସୁଛନ୍ତି ଆଉ ପିଲାମାନେ ବି ତ ଆସିଗଲେଣି, ଆଉ ତେଣୁ ଆମର କାର୍ଯ୍ୟକ୍ରମ ତ ଏବେ ଆରମ୍ଭ ହେଇଯିବ। ହଁ, ଆମର ଟିକେ ଟିକେ ରୁହନ୍ତୁ।
ସୋନପୁର ଜିଲ୍ଲାରେ ଓଡ଼ିଆ ପକ୍ଷ ତରଫରୁ ଖଡ଼ିଛୁଆଁ ଉତ୍ସବ ପାଳନ ହଉଥିଲା। ସେନେ ମୀନାରାଣୀ ମଙ୍ଗଳ ଆମର ମାନେ ଶିକ୍ଷା ଅଧିକାରୀ ସେନେ ପାଳନରେ ସେନେ ଭାଗ ନେଇଥିଲେ, କିନ୍ତୁ ଖଡ଼ିଛୁଆଁ ଉତ୍ସବ କାଣା ମ୍ୟାଡମ ନାଇଁ ଜାଣି। ଯଦି ନାଇଁ ଜାଣି ବୋଲେ ସେ ସେମିତି ଆସୁଛନ୍ କେମିତି କରି? ଆର୍ ସେ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ କଲା କିଏ? ତ କହିବାର ତାତ୍ପର୍ଯ୍ୟ ଏଇଟା ଯେ ଯଦି ସେ ନାଇଁ ଜାଣି ଖଡ଼ିଛୁଆଁ ଉତ୍ସବ ପାଳନ କେମିତି କରି ହଉଛି, ଆର୍ ଛୁଆ ମାନେ କେମିତି କରି ସେନେ ଖଡ଼ି ଛୁଆଁବେ, ଆର୍ ସେନେ କେତେ ଅଭିଭାବକ ଆସିଛନ୍ ଯେ ସେଟା କେତେ ଡକରା ହେଇছে ବି ସେଟା ସେ ନାଇଁ ଜାଣି। ଆର୍ ଯେତେବେଳେ ଆମର ରିପୋର୍ଟର ଭାଇମାନେ ଆଜି ପଚରଉଛନ୍, ସେତେବେଳେ ସେ ଅଡ଼େଇକି ପଲଉଛନ୍। ତ କହିବାର ଲାଗି ଆମେ ଏଇଟା ଚାହୁଁଛୁ ଯେ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା କେନ୍ତା ହେଇକିରି ଅଛି, ତ ସେଟା କେତେ ଦୂର ମାନେ ଠିକ ହଉଛେ, ଛୁଆମାନଙ୍କୁ ତ ବିପଦରେ ପକଉଛି ଏଇଟା। ଶିକ୍ଷାର ଉନ୍ନତି ଲାଗି ଜିଲ୍ଲା ଶିକ୍ଷା ଅଧିକାରୀ, କିନ୍ତୁ ଯଦି ସେ ଏନ୍ତା ମନ୍ତବ୍ୟ ଦେବେ, ଏଇଟା ତ ଛୁଆମାନଙ୍କ ଲାଗି ବିପଦ ସୃଷ୍ଟି କରୁଛି। ମୀନାରାଣୀ ମଙ୍ଗଳ ଏଇଟା କି କେମିତିକିରି ମାନେ ଜିଲ୍ଲା ଶିକ୍ଷା ଅଧିକାରୀ ହେଇଛନ୍, ଆମେ ତାଙ୍କୁ ପ୍ରଶ୍ନ ପଚରାଉଛୁ, ମାନେ ପବ୍ଲିକ ବି ନିନ୍ଦା କରୁଛେ। ତ ଇତାର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ।
ଆଜି 4 ତାରିଖ ଜିଲ୍ଲା ଖଡ଼ିଛୁଆଁ ଉତ୍ସବ ହଉଛେ ଆମ ସୁବର୍ଣ୍ଣପୁର ଜିଲ୍ଲାରେ, କିନ୍ତୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମୀନା ମଙ୍ଗଳ ସେ ତାଙ୍କୁ ଆମେ ଆମର ଭାଇମାନେ ପଚରାଲେ ଯେ ଇନୁ କେତେ ଛୁଆ ଆସିବାର କଥା ଆଉ କେତେ ଅଭିଭାବକ ଆସିବାର କଥା, କିନ୍ତୁ ସେ ଏନ୍ତା କି ସେ ଅଭିଭାବକ କେତେ ଆଇଛନ୍ ସେ କିଛି କିଛି ଜାନି ନାହିଁ। ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ସେ ଏଡ଼େଇକିରି ପଲେଇ ଯିବାଟା ବି ଆମେ ସେଟା ନିନ୍ଦନୀୟ ବୋଲି ଭାବୁଛୁ। ଆଉ ସେମାନେ ଆକ୍ଚୁଆଲି ଯେହେତୁ ଖଡ଼ି ଛୁଆଁ ଉତ୍ସବ ସ୍କୁଲରେ ହଉଛେ, ଛୋଟ ଛୋଟ ଛୁଆମାନଙ୍କୁ ସେମାନେ ଆକ୍ଚୁଆଲି ଡାକବାର କଥା ଆଉ ସମସ୍ତଙ୍କୁ ବସେଇକିରି ସେମାନେ ଆଗ କରବାର କଥା ଯେ ଆଜି ଖଡ଼ି ଛୁଆ ହଉଛେ, ସବୁ ଅଭିଭାବକ ମାନେ ଆଇବେ, ସବୁ ଛୁଆ ମାନେ ଆଇବେ ଆଉ ଖଡ଼ି ଛୁଆ ଉତ୍ସବ ପାଳନ କରାହବା ବୋଲି ସେ କହିବାର କଥା। କିନ୍ତୁ ସେଇଟା ସେମାନେ ପ୍ରସ୍ତୁତି ବୈଠକ ନାଇଁ କରିକିରି ସେମାନେ ନିଜେ ନିଜେ ତାଙ୍କର ମନେ ମନେ ଗୋଟେ ଖଡ଼ି ଛୁଆଁ ଉତ୍ସବଟେ ପାଳନ କରିଦେଇଛନ୍। ଆଉ ସେମାନେ କଥାକେ ଏଡ଼େଇ ଏଡ଼େଇକିରି ପଳଉଛନ୍।
4 ତାରିଖ ଦିନ ଯୋଉ ଖଡ଼ି ଛୁଆଁ ଓ ସ୍କୁଲ ପ୍ରବେଶ ଉତ୍ସବ ଯୋଉ ପାଳନ କରାହଉଛି, ସେଥିପାଇଁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିମନ୍ତ୍ରଣ ପତ୍ର ସବୁ ଅଭିଭାବକମାନଙ୍କୁ ଦିଆଯାଇଥିଲା, ଯାହାର ଛୁଆମାନେ ଆଜି ସ୍କୁଲରେ ନାଁ ଲେଖେଇବେ। ତ ଏଇ ଯୋଉ ଆମର କରାହଉଛି, ଏଥିରେ କେମିତି ଶିକ୍ଷାର ପ୍ରଚାର ପ୍ରସାର ଆମର ହବ, ସବୁ ସ୍କୁଲ ଛୁଆମାନେ ଯେମିତି ସ୍କୁଲକୁ ଆସିବେ ଆଉ ଯେମିତି ସ୍କୁଲ ପ୍ରତି ତାଙ୍କର ଭୟ ରହିବନି କି ସ୍କୁଲରେ ଆସିଲେ କିଛି ଗୋଟେ ଅଲଗା ପରିବେଶ ହଉଛି, ସେମିତି ନାହିଁ। ସେମାନେ ସ୍କୁଲକୁ ଆସିବେ।
ସ୍କୁଲରେ ଗୋଟେ ଖେଳ କୁଦ ପରିବେଶରେ ସେମାନେ ତାଙ୍କର ପାଠ ପଢ଼ାକୁ ଶିଖିବେ। ଆଉ ଯେମିତି ଆମର ଅଛି କି 6 ବର୍ଷରୁ ସମସ୍ତେ ଆସିବେ, ସ୍କୁଲକୁ ଆସିବେ, ତ ସେଇ ଇଏରେ ଆମେ ପିଲାମାନଙ୍କୁ ଗୋଟେ ଭଲ ପରିବେଶ ଆମେ ତାଙ୍କୁ କରିକି ଦଉଛୁ, ଯୋଉଦ୍ୱାରା ସେମାନେ ଆସିବେ ସ୍କୁଲକୁ ପ୍ରତି ତାଙ୍କର ମାନେ ସ୍କୁଲକୁ ଆସିବାକୁ ସେମାନଙ୍କର ଇଚ୍ଛା ଜାଗ୍ରତ ହବ। ସ୍କୁଲରେ ଆସିବେ, ଖେଳିବେ, ସାଙ୍ଗସାଥି କରିବେ, ତା ସହିତ ସେମାନେ ପାଠ ମଧ୍ୟ ପଢିବେ। ଏଇ ବାର୍ତ୍ତା ନେଇକି ଆମେ ଏଇ ଯୋଉ ଆମ ଜିଲ୍ଲାରେ, ସୁବର୍ଣ୍ଣପୁର ଜିଲ୍ଲାରେ ଆମର School and Mass Education Department ତରଫରୁ ଆଜି ଏଇ ଯୋଉ ଖଡ଼ି ଛୁଆଁ ଓ ସ୍କୁଲ ପ୍ରବେଶ ଉତ୍ସବଟା କରାହେଇଛି।